ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏଥର ମାଟ୍ରିକରେ କପି ରଖିବାକୁ ନିଆଯାଇପାରେ ନୂଆ ପଦକ୍ଷେପ। ଖାତାରେ ରହିବ ସିକ୍ୟୁରିଟି କୋଡ୍, ପ୍ରଶ୍ନପତ୍ର ଫଟୋ ଉଠିଲେ ଜାଣିପାରିବେ ଆଡମିଟ୍। ଫେବୃଆରୀ ତୃତୀୟ ସପ୍ତାହରେ ହେବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷା। ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେବଳ ଆନୁଷ୍ଠାନିକ ଭାବେ ଘୋଷଣା କରିବ ବୋର୍ଡ। ତେବେ ଏଥର ମ୍ୟାଟ୍ରିକ ପରୀକ୍ଷାରେ କପି କରିବା ସହଜ ହେବ ନାହିଁ, କାରଣ ଏଥର କପି ରୋକିବା ପାଇଁ ନୂଆ ପଦକ୍ଷେପ ନିଆଯିବ। ବୋର୍ଡର ଜଣେ ବରିଷ୍ଠ ପଦାଧିକାରୀ ନାଁ ଗୋପନ ରଖି ଏହି ସୂଚନା ଦେଇଛନ୍ତି। ଏଥର କପି ରଖିବାକୁ ପରୀକ୍ଷା ଖାତାରେ ସିକ୍ୟୁରିଟି କୋଡ୍ ରହିବ ବୋଲି ଜଣାପଡ଼ିଛି। ତେବେ ଏହି ସିକ୍ୟୁରିଟି କୋଡ୍କୁ ଖାଲି ଆଖିରେ କେହି ବି ଦେଖିପାରିବେ ନାହିଁ, କିନ୍ତୁ ଏହାର କେହି ବି ଫଟୋ ଉଠାଇଲେ ସିକ୍ୟୁରିଟି କୋଡ୍ ଆଡମିଟ୍ ଜାଣିପାରିବ। ଏଥିସହିତ ସମସ୍ତ ପରୀକ୍ଷା ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରାଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେହି ବି ପରୀକ୍ଷା ପ୍ରଶ୍ନକୁ ଖୋଲିପାରିବେ ନାହିଁ। ସେହିଭଳି ଚଳିତ ବର୍ଷ ନୂତନ ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯାଉଥିବାରୁ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ବୋର୍ଡ ପକ୍ଷରୁ ଯଥା ସମ୍ଭବ ସତର୍କତା ପାଇଁ ନକ୍ସା ତିଆରି ଚାଲିଛି। କପି ରୋକିବାକୁ ଓ ଶୃଙ୍ଖଳିତ ଭାବେ ପରୀକ୍ଷା କରିବାକୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବ। ଗତ ଥର କିଛି ସେଣ୍ଟରରେ ସିସିଟିଭି ଲାଗିଥିବା ବେଳେ ଏଥର ସମସ୍ତ ସେଣ୍ଟରରେ ସିସିଟିଭି ଲାଗିବା ପାଇଁ ପ୍ରସ୍ତୁତ କରାଯାଇଛି। ଏହା ସହ ଗତବର୍ଷ ବିବାଦୀୟ ହୋଇପଡ଼ିଥିବା ତଥା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସେଣ୍ଟରକୁ ସମୀକ୍ଷା କରାଯିବ। ଆବଶ୍ୟକ ପଡ଼ିଲେ ସେଣ୍ଟରଗୁଡ଼ିକ ବାଦ୍ ଦିଆଯାଇ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 2, ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଏଣିକି ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ ସରକାର। ଶିଶୁ ପ୍ରଯତ୍ନ ଅନୁଷ୍ଠାନକୁ ହଇରାଣ ନ କରିବାକୁ ସତର୍କ। ମୋ ସରକାରରେ ମିଶନ ଶକ୍ତି। ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ତେବେ ଏହି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ହିତାଧିକାରୀମାନଙ୍କ ସହିତ ସିଧାସଳଖ କଥା ହେବେ ସରକାର। ଆଜି ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ଅଧୀନରେ ଉଭୟ ମା ଓ ଶିଶୁମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ସରକାରୀ ଯୋଜନା ତଥା ଶିଶୁମାନଙ୍କ ପୁଷ୍ଟି କାର୍ଯ୍ୟକ୍ରମର ସଫଳତା ସହିତ ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାର ଦିଗରେ ରାଜ୍ୟ ସରକାରଙ୍କ ସଫଳତାରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ କର୍ମଚାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହିଭଳି ଓଡ଼ିଶାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ସୁଦୃଢ଼ ହେବା ସହିତ ମାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମ ଉଦାହରଣ ସୃଷ୍ଟି କରିଛି। ଆଉ ଏହିସବୁ ଭଲ କାମକୁ ଆଗକୁ ଜାରି ରଖିବା ସହିତ ଦୁର୍ନୀତିକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଲୋକଙ୍କ ମତାମତ ଭିତରେ ହିଁ ସେବା ବ୍ୟବସ୍ଥାକୁ ଅଧିକ ଉନ୍ନତ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିବା ସହିତ ଭଲ କାମ ପାଇଁ ପ୍ରଶଂସା ଓ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ 5ଟି ସଚିବ ବିକେ ପାଣ୍ଡିଆନ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର କ୍ଷେତ୍ର କର୍ମଚାରୀମାନଙ୍କୁ ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇବା ସହିତ ଏହାର ବିଭିନ୍ନ ଦିଗ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ବିଭିନ୍ନ ଅଙ୍ଗନବାଡ଼ିକୁ ଯୋଗାଇ ଦିଆଯାଉଥିବା ଛତୁଆ କାର୍ଯ୍ୟକ୍ରମରେ କେବଳ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏହାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ଏଥିସହିତ ଶିଶୁମାନଙ୍କ ଯତ୍ନ ନେଉଥିବା ବିଭିନ୍ନ ଅନୁଷ୍ଠାନମାନଙ୍କରେ ଇନ୍ସପେକ୍ସନ ରିପୋର୍ଟ ଓ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ ତଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅନ୍ୟ ସର୍ଭିସ ପ୍ରୋଭାଇଡରମାନଙ୍କୁ ବିଲ୍ ମଞ୍ଜୁରୀ ଏବଂ ମିଶନ ଶକ୍ତିର ରିଭଲଭିଂ ଫଣ୍ଡ, ଇନଫ୍ରାଷ୍ଟ୍ରକ୍ଚରର ଫଣ୍ଡ ଆଦି ପ୍ରଦାନ କ୍ଷେତ୍ରରେ ହିତାଧିକାରୀଙ୍କୁ ହଇରାଣ ହରକତ ନ କରିବା ପାଇଁ ସତର୍କ ସୂଚନା ଦେଇଛନ୍ତି 5ଟି ସଚିବ। ନମ୍ବର 3, ହଜାର ହଜାର ଯାତ୍ରୀଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଥିଲେ ବି ଚକାଚକ ଦିଶେ ମୋ ବସ୍। ରାତିରେ କିପରି ହୁଏ ପ୍ରସ୍ତୁତି ପର୍ବ? ଆସନ୍ତୁ ଦେଖିବା ଆଜିର ସ୍ୱତନ୍ତ୍ର ରିପୋର୍ଟ। ଦିନସାରାର ଗହଳି ଚହଳି ଭିତରେ ଗଡୁଥିବା ମୋ ବସ୍ ରାତିରେ କୁଆଡ଼େ ଯାଏ?
ପ୍ରତିଦିନ ହଜାର ହଜାର ଲୋକଙ୍କୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଉଥିବା ବସ୍ଗୁଡ଼ିକୁ ରାତିରେ କିପରି ପ୍ରସ୍ତୁତ କରାଯାଏ ପରଦିନ ପାଇଁ? ପ୍ରତିଦିନ ଏତେ ସଂଖ୍ୟାର ଯାତ୍ରୀ ଯିବା ଆସିବା କରୁଥିଲେ ବି ମୋ ବସ୍ ସବୁଦିନ ପାଇଁ ଚକାଚକ ଦେଖାଯାଏ କିପରି? ଏପରି ଚିନ୍ତା ଆପଣଙ୍କ ମନକୁ ମଧ୍ୟ ନିଶ୍ଚିତ ଆସୁଥିବ। ରାତି 10ଟାରୁ ସକାଳ 6ଟା କିପରି ପ୍ରସ୍ତୁତ ହୁଏ ମୋ ବସ୍, ବର୍ତ୍ତମାନ ତାର ଚିତ୍ର ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ପ୍ରତିଦିନ ବସ୍ର ଇଞ୍ଜିନକୁ ପ୍ରାୟ 20 ଥରରୁ ଅଧିକ ଥର ଚେକ୍ କରିବା ପରେ ପରଦିନ ବସ୍ ଗଡ଼ିବା ପାଇଁ ଅନୁମତି ଦିଆଯାଏ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରୀ ଯେପରି ହଇରାଣ ନ ହୁଅନ୍ତି, ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି, ପ୍ରତିଦିନ ରାତିରେ ସମସ୍ତ ମୋ ବସ୍ର ଲାଇଟ୍, ସୁଇଚ୍ ଓ ବିଦ୍ୟୁତ ସରବରାହ ନେଇ ଚେକ୍ କରାଯାଏ। ରାତିରେ ମୋ ବସ୍ ଗୁଡ଼ିକରେ କ'ଣ ହୁଏ? ଯାତ୍ରୀଙ୍କୁ କମ୍ ସମୟରେ ତଥା ଉଚିତ ମୂଲ୍ୟରେ ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବା ପାଇଁ କିପରି ପ୍ରସ୍ତୁତ କରାଯାଏ? ରାତି ହେଲେ ପ୍ରତିଦିନ ହଜାର ହଜାର ଲୋକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଥିବା ମୋ ବସ୍ରେ ଆରମ୍ଭ ହୁଏ ସଫେଇ ଅଭିଯାନ। ଯାତ୍ରୀଙ୍କୁ ବସ୍ରେ ସୁଖଦ ଅନୁଭବ ଦେବା ପାଇଁ ସମସ୍ତ ବସ୍କୁ ପାଣି ସ୍ପ୍ରେ କରି ସଫା କରାଯାଏ। ଯାତ୍ରୀଙ୍କୁ ଅତ୍ୟାଧୁନିକ ସେବା ଯୋଗାଇ ଦେବା ପାଇଁ ମୋ ବସ୍ କର୍ତ୍ତୃପକ୍ଷ ସର୍ବଦା ଚେଷ୍ଟାରତ। ଆଉ ଏଥିପାଇଁ ଲୋକଙ୍କ ଭରସା ହାସଲ କରିଛି ମୋ ବସ୍। ରାଜ୍ୟର ପ୍ରଥମ ସହର ଭୁବନେଶ୍ୱର, କଟକ ଓ ପୁରୀରେ ପ୍ରତିଦିନ ପାଖାପାଖି 200 ବସ୍ ଗଡ଼ୁଥିବା ବେଳେ ଏହିସବୁ ସୁବିଧା ଦୃଷ୍ଟିରୁ ଲୋକଙ୍କ ଯିବା ଆସିବା ମଧ୍ୟ ବଢୁଛି। ମୋ ବସ୍ରେ ଯାତ୍ରା କରିବା ପାଇଁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ନମ୍ବର 4, ଶୀତ ଫେରିବ। କେତେକ ସ୍ଥାନରେ ପାରଦ ପୁଣି ଥରେ 10 ଡିଗ୍ରୀ ତଳକୁ ଖସିବା ସମ୍ଭାବନା। ଶୀତ ଫେରିବ। ବୁଧବାର ଠାରୁ ରାଜ୍ୟରେ ଶୀତ ଫେରିପାରେ। ଆସନ୍ତା 2-3 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। କେତେକ ସ୍ଥାନରେ ପାରଦ ପୁଣି ଥରେ 10 ଡିଗ୍ରୀ ତଳକୁ ଖସି ଆସିବ। ଦାରିଙ୍ଗବାଡ଼ି, ଫୁଲବାଣୀ, ସୁନ୍ଦରଗଡ଼, ସୋନପୁର ଆଦି ସ୍ଥାନରେ ପାରଦ ସର୍ବନିମ୍ନ ସ୍ତରକୁ ଫେରିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆହୁରି ଆକଳନ କରାଯାଇଛି ଯେ ଆସନ୍ତା 3 ଦିନ ଉତ୍ତର ଓଡ଼ିଶା ସମେତ ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ସୋନପୁର, କୋରାପୁଟ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା କୁହୁଡ଼ି ଲାଗି ରହିବ। ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ନହେଲେ 21 ତାରିଖ ପର୍ଯ୍ୟନ୍ତ ଅନ୍ୟ ସମସ୍ତ ଅଞ୍ଚଳରେ ପାଗ ମୁଖ୍ୟତଃ କୋହଲା ରହିବ। 17, 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 11.3 ଡିଗ୍ରୀ, ସୁନ୍ଦରଗଡ଼ରେ 12 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ସବୁ ସହରରେ ପାରଦ 13 ଡିଗ୍ରୀ ଉପରେ ଥିଲା। ନମ୍ବର 5, କମିବା ପରେ ପୁଣି କାହିଁକି ବଢିଲା ପିଆଜ ରେଟ୍? ଆଜି କେତେ ଅଛି? ଭୁବନେଶ୍ୱର ଗାନ୍ଧୀ ମାର୍କେଟରେ ପିଆଜ ଆଡ଼କୁ ହାତ ଦେଖାଇ ବାବୁ ପରଶୁରାମ ଦୋକାନୀକୁ ପଚାରିଲେ। ଆଉ ଦୋକାନୀ ଜଣକ ଭାରି ଗର୍ବରେ କହିଲେ, 140 ଟଙ୍କା। ସେଇଠୁ କାନମୁଣ୍ଡା ଆଉଁସି ବାଟ ଭାଙ୍ଗି ବାବୁ ପରଶୁରାମ ଅନ୍ୟ ପରିବା ଦୋକାନ ଆଡ଼କୁ ମୁହାଁଇଲେ। ପିଆଜ ତ ତାର ଦର ଯୋଗୁଁ ସମସ୍ତଙ୍କ ଚିନ୍ତାର କାରଣ ହୋଇଛି। ହେଲେ ବୁଝି ହେଲାନି ଯେ 2 ଦିନ ତଳେ 100 ଟଙ୍କା ଥିବା ପିଆଜ ରେଟ୍ ପୁଣି କାହିଁକି 140 ଧରିଲା। କୁଆଡ଼େ ବିଦେଶରୁ ଆମଦାନୀ ହେବା ପରେ ଦାମ କମିଥିବା କଥା କୁହାଗଲା। ଟିକିଏ କମିବା ପରେ ପୁଣି ଜମ୍ପ ମାରିଲା। ଯାହା ଦୋକାନୀ କହୁଥିଲେ, ସରକାର ସିନା ଖାଲି କହିଦେଉଛନ୍ତି, ମାଲ ଆସିଲେ ତ ହେବ। ଜିନିଷ କମକୁ ଡିମାଣ୍ଡ ବେଶୀ, ତେଣୁ ଏମିତି ରେଟ୍ ହିଁ ରହିବ। ଏପଟେ ଲୋକେ ଭାବୁଛନ୍ତି ଦାମ କମିଗଲା, ପୁଣି ଅଚାନକ ବଢିଲା ମାନେ ପଲିଟିକ୍ସ, ହୋର୍ଡିଂ ଇତ୍ୟାଦି। କାରଣ ଅନ୍ୟ ରାଜ୍ୟରେ ମୂଲ୍ୟ 80ରୁ 90 ଟଙ୍କା ଥିବାବେଳେ ଆମ ଓଡ଼ିଶାରେ କାହିଁକି 100ରୁ 140 ହୋଇଗଲା? ହେଲେ ତାର ଉତ୍ତର ଦେବ କିଏ? ଅବଶ୍ୟ ଆମେ ଆପଣଙ୍କୁ ପିଆଜ ସ୍ୱାଦକୁ ନେଇ ଟିକିଏ ବିକଳ୍ପ ଦେଉଛୁ। ଏବେ ବଜାରକୁ ପିଆଜ ଷଣ୍ଢା ଓ ଗଛ ଆସିଲାଣି। ଟିକିଏ ଚଢ଼ା ରେଟ୍ ରହିଛି, ତଥାପି ପିଆଜ ପ୍ରିୟମାନେ ଏଥିରେ ନିଜ କାମ ଚଳାଇ ପାରିବେ। ଅବଶ୍ୟ ପିଆଜର ପ୍ରଭାବ ରୋଷେଇ ଘରଠାରୁ ଆରମ୍ଭ କରି ହୋଟେଲ ଓ ଫାଷ୍ଟଫୁଡ ବେପାର ଉପରେ ବେଶୀ ପଡ଼ିଛି। ଚାଟ୍ କିମ୍ବା ଗୁପଚୁପରେ ପିଆଜ ସ୍ୱାଦ ନାହିଁ। ରୋଲରେ ଅଧିକ ପିଆଜ ଖାଇବାକୁ ପସନ୍ଦ କରୁଥିବା ଖାଦ୍ୟପ୍ରିୟ ଲୋକମାନେ କେବଳ ମନ ବୁଝାଇବା ପାଇଁ ଖାଇଦେଉଛନ୍ତି। ପଖାଳ ସାଙ୍ଗକୁ ଆଉ ପିଆଜର ଦର୍ଶନ ନାହିଁ। ସତରେ ଆମ ପ୍ରିୟ ଜିନିଷ ଏମିତି ବେଳେବେଳେ ଖୁବ୍ ହଇରାଣ କରେ। ହେଲେ ଯେତେବେଳେ ବିକଳ୍ପ ନଥାଏ, ସେତେବେଳେ କେବଳ ନୀରବତାରେ ସହିଯିବାକୁ ପଡ଼ିବ। ଅନ୍ଧାର ରାତି ପରେ ତ ସୂର୍ଯ୍ୟ ଉଇଁବ ନା, ତେଣୁ ଅପେକ୍ଷା କରନ୍ତୁ। ଦିନ କେଇଟାରେ ନିଶ୍ଚିତ ପିଆଜ ଆସିବ ହିଁ ଆସିବ, ଆଉ ରେଟ୍ କମିବ। ଆଉ ତାକୁ ସେତେବେଳେ ଯେତେ ଗେଲ କରିବା କଥା ଆପଣମାନେ କରିପାରିବେ। ନମ୍ବର 6, ମହିଳାଙ୍କୁ ସୁରକ୍ଷା ଦେବ କସ୍ମେଟିକ୍ କ୍ରିମ୍, ଏବେ ଦୁଷ୍କର୍ମକାରୀଙ୍କୁ ଧରାଇବ ଲିପଷ୍ଟିକ୍। ଭାରତରେ ପ୍ରତିଦିନ ଘଟୁଥିବା ଦୁଷ୍କର୍ମ ଘଟଣାକୁ ଦେଖିବା ପରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏଭଳି ସ୍ଥିତିରେ ଦୁଷ୍କର୍ମ ଅଭିଯୋଗଙ୍କୁ ଧରିବା ପାଇଁ ପଟିଆଲାର ପଞ୍ଜାବୀ ବିଶ୍ୱବିଦ୍ୟାଳୟର ଫରେନ୍ସିକ୍ ସାଇନ୍ସ ଡିପାର୍ଟମେଣ୍ଟର ଛାତ୍ର ଏକ କସ୍ମେଟିକ୍ କ୍ରିମ୍ ପ୍ରସ୍ତୁତ କରିଛନ୍ତି। ଏହା ମାଧ୍ୟମରେ ଦୁଷ୍କର୍ମ ଅଭିଯୋଗଙ୍କ ପର୍ଯ୍ୟନ୍ତ ସହଜରେ ପହଞ୍ଚି ହେବ। ଏମିତି କାମ କରିବ କ୍ରିମ୍। ସୁପରଭାଇଜର ଡକ୍ଟର ରାଜେନ୍ଦ୍ର ସିଂହଙ୍କ ତତ୍ତ୍ୱାବଧାନରେ ସୁଇଟି ଶର୍ମା, ରିତୋ ଚୋପି, ହରକମାଲ ପ୍ରୀତ କୌର ଏବଂ ପିଏଚଡି ଛାତ୍ର ରାଜେନ୍ଦ୍ର କସ୍ମେଟିକ୍ ଫାଉଣ୍ଡେସନ କ୍ରିମ୍ ଉପରେ ରିସର୍ଚ୍ଚ କରୁଛନ୍ତି। ଏହି ରିସର୍ଚ୍ଚ ପେପରକୁ ଆମେରିକାନ ଫରେନ୍ସିକ୍ ଏକାଡେମୀରେ ଜର୍ନାଲ ଅଫ୍ ଫରେନ୍ସିକ୍ ସାଇନ୍ସ ଜାରି କରିଛନ୍ତି। ଅଧିକାଂଶ ମହିଳା କସ୍ମେଟିକ୍ କ୍ରିମ୍ ଓ ଲିପଷ୍ଟିକ୍ର ଉପଯୋଗ କରିଥାନ୍ତି। ଯଦି କୌଣସି ମହିଳାଙ୍କ ସହ ଦୁଷ୍କର୍ମ ହୋଇଥାଏ, ତେବେ ସେହି ସମୟରେ ସେହି ଲିପଷ୍ଟିକ୍ ବା କ୍ରିମ୍ ଲଗାଇଥାନ୍ତି, ତେବେ ଏହା ଦୁଷ୍କର୍ମକାରୀଙ୍କ ଶରୀରରେ ଲାଗିଯାଇଥାଏ ଏବଂ ପରେ ତଦନ୍ତ ବେଳେ ସେମାନଙ୍କ ଶରୀରରେ ଲାଗିଥିବା ଲିପଷ୍ଟିକ୍ ବା କ୍ରିମ୍କୁ ATR STIR spectroscopy technique ସହ ତୁଳନା କରାଯିବ। ଉଭୟ ଗୋଟିଏ ବ୍ରାଣ୍ଡ ସହ ମିଶିଲେ ଏହା ଯାଞ୍ଚରେ ଏକ ପ୍ରମୁଖ ପ୍ରମାଣ ଭାବେ ଗ୍ରହଣ କରାଯିବ। ଏହି ପ୍ରକ୍ରିୟାରେ ମାତ୍ର 2ରୁ 3 ମିନିଟ୍ ଭିତରେ ହିଁ ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରିବ। ଏହି କସ୍ମେଟିକ୍ ପ୍ରଡକ୍ଟର ବିଶେଷତ୍ୱ ହେଉଛି, ଏହାର ସାମ୍ପଲ ଆଦୌ ଖରାପ ହୁଏ ନାହିଁ। କିନ୍ତୁ ପୂର୍ବରୁ ସାମ୍ପଲ ଭାବେ ବ୍ୟବହାର ହେଉଥିବା ମେକଅପ୍ ସାମଗ୍ରୀ ଜଲ୍ଦି ନଷ୍ଟ ହୋଇଯାଉଥିଲା। ଫଳରେ ଦୋଷୀ ପର୍ଯ୍ୟନ୍ତ ପହଞ୍ଚିବାକୁ ସମୟ ଲାଗୁଥିଲା। ଏହି ଟିମ୍ ଏବେ ଆଖିରେ ଲଗାଯାଉଥିବା କାଜଲକୁ ନେଇ ମଧ୍ୟ ରିସର୍ଚ୍ଚ ଆରମ୍ଭ କରିଛି। ଏହି କାଜଲ ଦୁଷ୍କର୍ମ ବେଳେ ଅଭିଯୁକ୍ତଙ୍କ ଶରୀରକୁ ଚାଲିଯିବ ଓ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହିବ। ଫଳରେ ଅଭିଯୁକ୍ତଙ୍କୁ ଚିହ୍ନିବା ସହଜ ହେବ। ନମ୍ବର 7, ସରକାର ଦେବେ ବଡ଼ ଭେଟି। ଚାକିରିଆ ଓ ପେନସନ ଭୋଗୀଙ୍କୁ ମିଳିବ 5% ମହଙ୍ଗା ଭତ୍ତା। ଚାକିରିଆ ଓ ପେନସନଙ୍କ ପାଇଁ ଖୁବ୍ ଶୀଘ୍ର ସରକାର ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି, ଯାହାକି ଆସନ୍ତା ବଡ଼ଦିନ ପୂର୍ବରୁ 5% ମହଙ୍ଗା ଭତ୍ତା ଦେଇ ରାଜ୍ୟର ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରିଆ ଓ ପେନସନଭୋଗୀଙ୍କୁ ଖୁସି କରିବାକୁ ଯାଉଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି, ଯେଉଁଥିରେ 5 ଲକ୍ଷ ଚାକିରିଆ ଓ 2.5 ଲକ୍ଷରୁ ଉର୍ଦ୍ଧ୍ୱ ପେନସନଭୋଗୀ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.